ରାଣାଙ୍କ ଦ୍ବିତୀୟ ବିବାହ ଚର୍ଚ୍ଚା ଥମି ନଥିବା ବେଳେ ରାଜ୍ୟର ଆଉ ୨ ଜଣ ଜିଲ୍ଲାପାଳ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ବିବାହ କରିବେ। ପୁରୀ ଜିଲ୍ଲାପାଳ ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଚଳିତ ମାସରେ ବାରାଣାସୀରେ ପରସ୍ପରର ହାତ ଧରିବେ। ଏହା ସମର୍ଥ ଏବଂ ସ୍ୱଧାଦେବଙ୍କ ଦ୍ବିତୀୟ ବିବାହ ହେବ। ପୂର୍ବରୁ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ବାହା ହେବେ ଆଉ ୨ ଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଆଉ ୨ ଜିଲ୍ଲାପାଳଙ୍କ ବିବାହକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ବିବାହ କରିବେ ରାୟଗଡ଼ା ଜିଲ୍ଲାପାଳଙ୍କୁ, ସ୍ୱଧାଦେବ ସିଂଙ୍କୁ ବିବାହ କରିବେ। ପୂର୍ବରୁ ମଧ୍ୟ ଉଭୟ ବିବାହିତ ମଧ୍ୟ ଥିଲେ। ସ୍ୱଧାଦେବ ସିଂ ପୂର୍ବରୁ ବିବାହ କରିଥିଲେ, ବର୍ତ୍ତମାନରେ ଅନନ୍ୟା ଦାସ ଯାହାକୁ ବିବାହ କରିଛନ୍ତି, ତଥା ବଲାଙ୍ଗୀର ବିଧାୟକ ଯେଭଳି ଭାବରେ ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ଯାହାକୁ ଚଞ୍ଚଳ ରାଣାଙ୍କୁ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା ଏବଂ ଅନନ୍ୟା ବିବାହ କରିଛନ୍ତି ବର୍ତ୍ତମାନ ବଲାଙ୍ଗୀର ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି ଚଞ୍ଚଳ ରାଣାଙ୍କୁ। ଏବଂ ଏହାରି ଭିତରେ ୨ ଜିଲ୍ଲାପାଳଙ୍କ ବିବାହକୁ ନେଇକି ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା। ପୁରୀ ଆର ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱଧାଦେବ ସିଂଙ୍କୁ ବିବାହ କରିବେ। ପୂର୍ବରୁ ମଧ୍ୟ ସମର୍ଥ ବର୍ମା ମଧ୍ୟ ବିବାହିତ ଥିଲେ। ପ୍ରଥମ ବିବାହ କରିଥିଲେ ସୁଚି ସିଂଙ୍କୁ, ଯିଏକି ଦେଖିବା କି IRS, ଯିଏକି ଭାରତୀୟ ରେଲୱେ ସର୍ଭିସରେ ସେ କାର୍ଯ୍ୟରତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଥିଲା ଏବଂ ସେ ଝାଡ଼ଖଣ୍ଡର ଜଣେ IASକୁ ମଧ୍ୟ ବିବାହ କରିଛନ୍ତି ତାଙ୍କର ପ୍ରଥମ ପତ୍ନୀ। ୟାରି ଭିତରେ ସ୍ୱଧାଦେବ ସିଂ ଏବଂ ସମର୍ଥ ବର୍ମାଙ୍କ ବିବାହକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ବାରାଣାସୀରେ ଉଭୟଙ୍କର ହାତଗଣ୍ଠି ପଡ଼ିବ ବୋଲି ମଧ୍ୟ ଆକୁ ନେଇକି ଚର୍ଚ୍ଚା ହେଉଛି। ଯେତେବେଳେ ଚଳିତ ମାସରେ ବାରାଣାସୀରେ ପରସ୍ପରର ହାତ ଧରିବେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଦେଖିବା କି ଚର୍ଚ୍ଚା। ଏବଂ ଯେହେତୁ ଅନନ୍ୟାଙ୍କର ଭିଡିଓ ଆମେ ଦେଖିଥିଲୁ, ତା ସହିତ ଚଞ୍ଚଳ ରାଣାଙ୍କ ବିବାହ ବର୍ତ୍ତମାନ ଚର୍ଚ୍ଚାରେ, ୨ ଆଇଏଏସ୍ଙ୍କ ବିବାହ ମଧ୍ୟ ଆକୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅକ୍ଷୟ ମିଶ୍ର ଅଛନ୍ତି ପୁରୀ ପ୍ରତିନିଧି। ଅକ୍ଷୟ, ୨ ଜିଲ୍ଲାପାଳ ଆମେ ଦେଖୁଛୁ ଅନନ୍ୟା ଏବଂ ଚଞ୍ଚଳ ରାଣାଙ୍କ ବିବାହକୁ ନେଇକି ଯେତେବେଳେ ସାରା ରାଜ୍ୟର ଏକ ଚର୍ଚ୍ଚାରେ ପାଲଟିଛି, କିନ୍ତୁ ୟାରି ଭିତରେ ପୁରୀ ଜିଲ୍ଲାପାଳ ବିବାହ ହେବାକୁ ଯାଉଛନ୍ତି ଏବଂ ଯୋଉ କଥା ଉଠିଛି କି ସ୍ୱଧାଦେବ ସିଂଙ୍କୁ ବିବାହ କରିବାକୁ ଯାଉଛନ୍ତି, କଣ ଅଧିକ ଅପଡେଟ୍ ରହିଛି କୁହନ୍ତୁ?
ଗତ ମାସରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ସ୍ୱାଦେବୀ ସିଂଙ୍କର ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସରିଛି ଏବଂ ବିଶେଷ ଭାବରେ ଯଦି କହିବା ତାଙ୍କ ବିବାହ ଉତ୍ସବ ଆସନ୍ତା ସପ୍ତାହରେ କରାଯିବା ପାଇଁ ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି। ଏବଂ ଏନେଇ ପୁରୀ ଜିଲ୍ଲାପାଳ ଯେହେତୁ ଆସନ୍ତାକାଲି ରଥ ବୈଠକ ଅଛି, ରଥ ବୈଠକ ସରିବା ପରେ ପୁରୀ ଜିଲ୍ଲାପାଳ ଛୁଟି ନେଇଛନ୍ତି ଏବଂ ସେ ବିବାହରେ ଯୋଗ ଦେବେ। ତ ବିଶେଷ ଭାବେ ଯଦି କହିବା ତେବେ ସମର୍ଥ ବର୍ମା ଏବଂ ସ୍ୱାଦେବୀ ସିଂଙ୍କର ଏ ହେଉଛି ଦ୍ବିତୀୟ ବିବାହ। ଏବଂ ଯେଭଳି ଭାବେ ଆଇଏଏସ୍ଙ୍କ ବିବାହକୁ ନେଇକି ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ଯେମିତି ଭାବରେ ଚଞ୍ଚଳ ରଣା ଏବଂ ଅନନ୍ୟା ଦାସଙ୍କ ଯୋଉ ବିବାହ ହେଇଥିଲା ଏବଂ ତାଙ୍କର ଯେଭଳି ବିବାହ ସେରିମନିର ଭିଡିଓ ଆସିଥିଲା, ତାହାକୁ ଦେଖି ସମସ୍ତେ ମଧ୍ୟ ଗୋଟେ ଉତ୍ସାହିତ ହୋଇଥିଲେ କି ଏଭଳି ଆଇଏଏସ୍ ମାନେ ମଧ୍ୟ ଆନନ୍ଦ ଉପଭୋଗ କରିପାରନ୍ତି। ଏବଂ ସେଇ ଅର୍ଣ୍ଣକୁ ଦେଖିବା ଯଦି ସମର୍ଥ ବର୍ମା ମଧ୍ୟ ବିବାହ କରିବେ ଏବଂ ଏଥିପାଇଁ ବାରାଣାସୀରେ ମଧ୍ୟ ବିବାହ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯାହା ଆମେ ସୂଚନା ନେଉଥିଲୁ, ଯେହେତୁ ଏହା ତାଙ୍କର ବ୍ୟକ୍ତିଗତ, ତେଣୁ ସେ ଏ ବିଷୟରେ କୌଣସି ଖୋଲାଖୋଲି କିଛି କହୁନାହାନ୍ତି କେବେ ବିବାହ କରାଯିବ, କୋଉଠି କରାଯିବ ଏବଂ କୋଉ ଜାଗାରେ କରାଯିବ, କୋଉମାନେ ବିଶେଷ ଭାବରେ ଯୋଗ ଦେବେ। ତ ଯାହା ଶୁଣିବାକୁ ମିଳୁଛି କି ରାୟଗଡ଼ା ଜିଲ୍ଲାପାଳ ଯିଏ ଅଛନ୍ତି ସହଦେବ ସିଂ, ସେ ତ ବୋଧହୁଏ ବାରାଣାସୀରେ ପହଞ୍ଚି ସାରିଲେଣି ଯାହା ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ପୁରୀ ଜିଲ୍ଲାପାଳ ଆସନ୍ତାକାଲି ରଥ ବୈଠକ ପରେ ସେ ଛୁଟିରେ ଯାଉଛନ୍ତି ଏବଂ ଉଭୟଙ୍କର ବିବାହ ବନ୍ଧନରେ ଆବଦ୍ଧ ହେବେ। ଏବଂ ଯାହା କହୁଛି ଯେହେତୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଜଣେ ଭଲ ଦକ୍ଷ ଆଇଏଏସ୍ ଅଫିସର ଏବଂ ସେ ମଧ୍ୟ ପୁରୀରେ ମହାପ୍ରଭୁଙ୍କର ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପାଦନ କରିଛନ୍ତି ଏବଂ ଏହା ପୂର୍ବରୁ ସେ ମଧ୍ୟ ଅନେକ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି ଏବଂ ତାଙ୍କର ଯୋଉ ପୂର୍ବରୁ ଯୋଉ ପ୍ରଥମ ବିବାହ କରିଥିଲେ ଭାରତୀୟ ରେଳବାଇରେ।
ବର୍ତ୍ତମାନ ରାଜ୍ୟରେ ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିବ କି ଏଇଥିପାଇଁ କି 2011 ବ୍ୟାଚର ଆଇଏଏସ୍ ଅଧିକାରୀ ହେଉଛନ୍ତି ସମର୍ଥ ବର୍ମା। ପୁରୀ ଜିଲ୍ଲାପାଳ ହେବା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିଲେ, ବିଏମସି କମିଶନର ଥିଲେ, ସମ୍ବଲପୁର ଜିଲ୍ଲାପାଳ ଥିଲେ, ରାୟଗଡ଼ାର ପିଡି ଡିଆରଡିଏ ଭାବରେ କାର୍ଯ୍ୟ କରିଥିଲେ। ସେହିପରି ଆମେ ସ୍ୱଧାଦେବ ସିଂଙ୍କ କଥା କହିବା, ରାୟଗଡ଼ା ଆସିବା ପୂର୍ବରୁ ସେ ନୂଆପଡ଼ାର କଲେକ୍ଟର ମଧ୍ୟ ଥିଲେ, ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ। ଯେତେବେଳେ ଚଞ୍ଚଳ ରାଣା ଏବଂ ଅନନ୍ୟାଙ୍କ ବିବାହକୁ ନେଇକି ଯୋଉ ପ୍ରକାର ଚର୍ଚ୍ଚା ହେଉଛି, ଭିଡିଓ ମଧ୍ୟ ଦେଖିଥିଲୁ କେମିତି ରୋମାଣ୍ଟିକ ଅନ୍ଦାଜରେ ଡ୍ୟାନ୍ସ କରିଥିଲେ, ବିବାହର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା, ଏନଗେଜମେଣ୍ଟର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏଇ ଦୁଇ ଜିଲ୍ଲାପାଳଙ୍କର ବିବାହ ବର୍ତ୍ତମାନ ଇଏ ଆଉ ଏକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ପାଲଟିବାକୁ ଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଉଭୟଙ୍କର ଏହା ହଉଛି ଦ୍ବିତୀୟ ବିବାହ। କାରଣ ପୂର୍ବରୁ ସମର୍ଥ ବର୍ମା ଭାରତୀୟ ରେଳବାଇରେ ଯିଏ ଅଫିସର ଥିଲେ ସୁଚି ସିଂଙ୍କୁ କମିଶନର, ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଛି ଏବଂ ଏବେ ସେ ଦ୍ବିତୀୟ ବିବାହ କରିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତ ସେପଟେ ସ୍ୱଧାଦେବୀ ସିଂ ମଧ୍ୟ ତାଙ୍କର ଦ୍ବିତୀୟ ବିବାହ। ତ ନିଶ୍ଚିତ ଭାବେ ଏଇ ଦ୍ବିତୀୟ ବିବାହକୁ ନେଇକି ମଧ୍ୟ ସବୁଆଡେ ବେଶ ଚର୍ଚ୍ଚା ଧରିଛି, କାରଣ ଆଇଏଏସ୍ ମାନଙ୍କ ମଧ୍ୟରେ ଇଏ ସେକେଣ୍ଡ ମ୍ୟାରେଜ ଯୋଉ ଟ୍ରେଣ୍ଡ ଆରମ୍ଭ ହୋଇସାରିଛି, ତ ତାହାକୁ ନେଇକି ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ଆସନ୍ତା ସପ୍ତାହରେ। ତ ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରୀ
ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଦ୍ବିତୀୟ ବିବାହ ଚର୍ଚ୍ଚା ଥମି ନଥିବା ବେଳେ ରାଜ୍ୟର ଆଉ ୨ ଜଣ ଜିଲ୍ଲାପାଳ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପୁରୀ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କ ଭିତରେ ବିବାହ ହେବ। ବାରାଣାସୀରେ ସ୍ୱଧାଦେବଙ୍କ ହାତ ଧରିବେ ସମର୍ଥ, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା।
ତେବେ ଗଜମୋହନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଜମୋହନ, ଇଏ ଦେଖନ୍ତୁ, ବାହା ହେବେ ଆଉ ୨ ଜିଲ୍ଲାପାଳ। ଯେତେବେଳେ ଦେଖିବେ କି ରାୟଗଡ଼ାର ଜିଲ୍ଲାପାଳ ସଦାଦେବ ସିଂଙ୍କୁ ବିବାହ କରିବେ ସମର୍ଥ ବର୍ମା, ଯିଏକି ପୁରୀ ଜିଲ୍ଲାପାଳ ବିବାହ କରିବେ। ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ଚର୍ଚ୍ଚା ଚାଲିଛି?
ନିଶ୍ଚିତ ଭାବେ ଆମେ ଯଦି କହିବା, ସତେ ଯେମିତି ଓଡିଶାରେ ଗୋଟେ ପ୍ରକାର ଆଇଏଏସ୍ ସ୍ତରରେ ଗୋଟେ ବିବାହ ଉତ୍ସବ ବୋଲି କହିପାରିବା। ଯେହେତୁ 2023 ମସିହା ଆରମ୍ଭରୁ ହିଁ ଯୋଉ ଆଇଏଏସ୍ ସ୍ତରରେ ବିବାହକୁ ନେଇ ଗୋଟେ ପ୍ରକାର ସମଗ୍ର ଓଡିଶାରେ ଚର୍ଚ୍ଚା ଧରିଥିବା ବେଳେ ବର୍ତ୍ତମାନ ରାୟଗଡା ଜିଲ୍ଲାପାଳ ସଦାଦେବ ସିଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ହାତ ଧରିବାକୁ ଯାଉଛନ୍ତି ଏବଂ ସେ ଉଭୟ ଚଳିତ ମାସରେ ବିବାହ କରିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଆମେ ଯଦି କହିବା, ସଦାଦେବ ସିଂ ଯିଏ ରାୟଗଡା ଜିଲ୍ଲାପାଳ, ପୂର୍ବରୁ ସେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହ ତାଙ୍କର ପୂର୍ବରୁ ବିବାହ ହୋଇଥିଲା ଏବଂ ବିବାହ ବିଚ୍ଛେଦ ପରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେଇଥିଲା। ଏହାପରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ହାତ ଧରିଛନ୍ତି ଚଞ୍ଚଳ ରାଣା ଏବଂ ଏହାପରେ ଯଦି ଦେଖିବେ ଉଭୟଙ୍କର ବିବାହ ଗୋଟେ ପ୍ରକାର ସମ୍ପନ୍ନ ହେଇଥିବା ବେଳେ ରାୟଗଡା ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ସଦାଦେବ ସିଂ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ହାତ ଧରିବାକୁ ବର୍ତ୍ତମାନ ସଦାଦେବ ସିଂ ଯାଉଥିବା।
ଆମେ ଯେମିତି ଦେଖିଲୁ, ଯୋଉ କଥା ଆପଣ କହୁଛନ୍ତି, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ପ୍ରଥମ ପତ୍ନୀ ଥିଲେ ସଦାଦେବ ସିଂ, କିନ୍ତୁ ଉଭୟଙ୍କ ଯୋଡ଼ିଙ୍କର ବିବାହ ବିଚ୍ଛେଦ ହୋଇଥିଲା। ସଦାଦେବ ସିଂ ରାୟଗଡ଼ା ଆସିବା ପୂର୍ବରୁ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ଥିଲେ, ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ମଧ୍ୟ ଥିଲେ। ଯେତେବେଳେ ଆମେ ଦେଖୁଛୁ ଚଞ୍ଚଳ ରାଣା ଏବଂ ଅନନ୍ୟାଙ୍କର ଯୋଉ ଫଟୋ ସାମ୍ନାକୁ ଆସିଛି ଏବଂ ଆକୁ ନେଇକି ଚର୍ଚ୍ଚା ଥମି ନଥିବା ବେଳେ ପୁଣି ୨ ଜିଲ୍ଲାପାଳଙ୍କ ବିବାହକୁ ନେଇକି ଚର୍ଚ୍ଚା, ସେମିତି ଅନ୍ଦାଜ ସେମିତି ଦେଖିବାକୁ ମିଳିପାରେ କି ଆଗାମୀ ଦିନରେ ଆମେ କହିପାରିବା?
ନିଶ୍ଚିତ ଭାବେ ଆମେ ଯଦି କହିପାରିବା ଯେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେମିତିକି ଅନନ୍ୟା ଦାସ ଏବଂ ଯୋଉ ଚଞ୍ଚଳ ରାଣାଙ୍କ ବିବାହ ହେଇଥିଲା। ଆମେ ଏବେ ଏଇ ବାହାଘର ମଧ୍ୟ ଯୋଉ ସଦାଦେବ ସିଂ ଏବଂ ସମର୍ଥ ବର୍ମା ମଧ୍ୟ ଉଭୟ ବାରାଣାସୀରେ ବିବାହ କରିବାର ଯାହା ସୂଚନା ମିଳୁଛି ଏବଂ ଆଶା କରାଯାଉଛି ଉଭୟ
କେବେ ବିବାହ ହେବ ଗଜମୋହନ, ସେମିତି କିଛି ଆସିଲାଣି କି ସ୍ପଷ୍ଟ ଭାବରେ?
ଦେଖନ୍ତୁ, ଏନେଇ ଆମେ ଯୋଗାଯୋଗ କରିଥିଲୁ ଉଭୟ ଜିଲ୍ଲାପାଳଙ୍କୁ, କିନ୍ତୁ ସେ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି କୋଉମାନେ ସେ ବିବାହ ଉତ୍ସବରେ ଯୋଗ ଦେବେ ଏବଂ କୋଉମାନେ ସେ ବିବାହ ଉତ୍ସବରେ ରହିବେ ଏବଂ କେତେ ତାରିଖରୁ ବିବାହ କରିବେ। ଯାହା ଶୁଣିବାକୁ ମିଳୁଛି ଚଳିତ 8 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଛୁଟି।
କେବେ ହେଉଛି ବିବାହ ତାପରେ ସମସ୍ତଙ୍କ ନଜର ମଧ୍ୟ ରହିବ, କାହିଁକି ନା ଯେତେବେଳେ ୨ ଜିଲ୍ଲାପାଳଙ୍କ ବିବାହ କଥା ଉଠୁଛି। ଗଜମୋହନ ଏବଂ ଅକ୍ଷୟ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ।
ଓ ଏଫଏ କିଏ ଅଛନ୍ତି?
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.